ବାଣିଜ୍ୟ ଓ ପରିବହନ ବିଭାଗର ନୂଆ ସଚିବ ପ୍ରମୋଦ ମେହେର୍ଦ୍ଦା ଦାୟିତ୍ୱ ନେବା ପରେ ସଚିବଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଦୁର୍ଘଟଣା କମାଇବା ସହ ସଂଶୋଧିତ ନୂଆ ମୋଟରଯାନ ଆଇନ ଲାଗୁ କରିବା ରହିବ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପରେ ଗୁରୁତ୍ୱ ଦେଇଛି କେନ୍ଦ୍ର ପରିବହନ ବିଭାଗ।
ହଟ୍ ସିଟ୍ରେ ପରିବହନ ସଚିବ, ଆଗକୁ ପ୍ରମୋଦ ମେହେର୍ଦ୍ଦାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆ ମୋଟର ଆଇନକୁ ରାଜ୍ୟରେ କଡ଼ାକଡ଼ି ଲାଗୁ କରିବା ସବୁଠୁ ବଡ଼ ଆହ୍ୱାନ। ଦୁଇ ଦୁଇ ଥର ସଂଶୋଧିତ ମୋଟରଯାନ ଆଇନ କୋହଳ ହୋଇଥିଲେ ବି ଏଥର କଠୋର ହେବେ ସରକାର। ଦୁର୍ଘଟଣା କ୍ଷେତ୍ରରେ ସାରା ଦେଶରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ଦୁର୍ଘଟଣା ହାର 20%କୁ କମାଇବା ବଡ଼ ଆହ୍ୱାନ ରହିଛି ମେହେର୍ଦ୍ଦାଙ୍କ ପାଇଁ। ଏହା ବାଦ ସୁପ୍ରିମକୋର୍ଟଙ୍କ କମିଟିର ନିର୍ଦ୍ଦେଶ ଅନୁସାରେ ଫୋନ୍ରେ କଥା ହେଲେ, ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଲାଇସେନ୍ସ ସସ୍ପେଣ୍ଡ ହେବ। ଇୟରଫୋନ୍ ଯୋଗେ ହେଉ କିମ୍ବା ବ୍ଲୁଟୁଥ୍ ମାଧ୍ୟମରେ ମଧ୍ୟ କଥା ହେଲେ ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏହାକୁ ଲାଗୁ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଯେ ମୋବାଇଲ ଗାଡ଼ି ଚଲାଇଲା ବେଳେ ଯଦି ମୋବାଇଲରେ କଥା ହେବେ ଆଉ ରେଡ଼୍ ଲାଇଟ୍ ଜମ୍ପିଂ କରିବେ, ଏକ୍ସେସ୍ ସ୍ପିଡ଼ରେ କଥା ହେବେ, ସେଇ କ୍ଷେତ୍ରରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନ୍ର ବ୍ୟବସ୍ଥା ରହିଛି। ଏଇଟା ସସ୍ପେନ୍ସନ୍ କୁହାହେଉଛି, ତେଣୁ ସସ୍ପେନ୍ସନ୍ ମାନେ ଗୋଟେ ସ୍ପେସିଫାଇଡ଼୍ ପିରିୟଡ଼ ରହିବ ଏବଂ ସେଇ ପିରିୟଡ଼ ପରେ ପୁଣି ସେମାନେ ତାଙ୍କର DL ଫେରି ପାଇବେ।
ପ୍ରତିବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଲୋକଙ୍କର ଅକାଳରେ ଜୀବନ ଯାଉଛି। ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଜାନୁଆରୀ 11ରୁ 17 ଯାଏଁ ପାଳିତ ହେବ ସଡ଼କ ସୁରକ୍ଷା ସପ୍ତାହ। ଏହା ସହ 11 ଏବଂ 12 ତାରିଖରେ ପ୍ରି କ୍ୟାମ୍ପେନିଂ କରାଯିବ। ସଚେତନତା ପାଇଁ ପ୍ରତି ଜିଲ୍ଲା ସ୍ତରରେ ଏକ ସଂସଦୀୟ କମିଟି ଗଠନ କରାଯିବ, ଯେଉଁଥିରେ ରହିବେ ଜିଲ୍ଲାପାଳ।
କେନ୍ଦ୍ର ସରକାର ଯେଉଁ ଚିଫ୍ ସେକ୍ରେଟାରୀମାନଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଏଇଟା ନିଶ୍ଚିତ ଭାବରେ ଉଦ୍ବେଗଜନକ ହେଇଛି। ସାରା ଭାରତବର୍ଷରେ ବହୁତ ମାନେ ପାଖାପାଖି 1.5 ଲକ୍ଷ ବର୍ଷକୁ ଜୀବନ ହାନି ହେଉଛି। ଇଏ ନିଶ୍ଚିତ ଭାବରେ ଉଦ୍ବେଗ କଥା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁ, ଆମେ ଏଇ ଆକ୍ସିଡେଣ୍ଟ ପରିମାଣଟାକୁ ଯେତେ ଦୂର ପାରାଯାଏ ତାକୁ କମେଇବା ପାଇଁ ଚେଷ୍ଟା କରିବା।
ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ରାଜ୍ୟ ସରକାର ସଂଶୋଧିତ ଆଇନ ଲାଗୁ କରିବା ପରେ ଦୁର୍ଘଟଣା ହାର କମିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।